ପତ୍ନୀ ହୋଇ ଯଦି ଘରେ ଶୁଦ୍ଧତା ଉପରେ ଧ୍ୟାନ ନଦିଏ, ଯେମିତିକି ମାସିକ ଧର୍ମରେ ଯେଉଁ ସବୁ ନିୟମ ରହିଛି ତାକୁ ନ ମାନେ, ଯେମିତିକି ଯେଉଁ ଘରକୁ ଅତିଥି ଆସିଲେ ପତ୍ନୀଟିଏ ମୁହଁ ଫୁଲେଇକି ବସେ ଏବଂ ଅତିଥିମାନେ ଯେତେବେଳେ ଯାଆନ୍ତି ମନ ଦୁଃଖରେ ଯାଆନ୍ତି, ସେହି ଘରେ କଦାପି ଲକ୍ଷ୍ମୀ ବାସ କରନ୍ତି ନାହିଁ। ପତ୍ନୀର ଡେରିରେ ଉଠିବାର ଅଭ୍ୟାସ ବି ଘରର ସମୃଦ୍ଧିରେ ବାଧା ଦିଏ ଏବଂ ପତି ଯେତେ ରୋଜଗାର କଲେ ମଧ୍ୟ ତାହା ବ୍ୟର୍ଥ ହୋଇଯାଏ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଜିନି ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଆଉ ଗୋଟିଏ ନୂଆ ଭିଡ଼ିଓକୁ।
ଆଜିର ବିଷୟ ହେଉଛି ପତ୍ନୀର କେଉଁ 10ଟି ଭୁଲ ପାଇଁ ଘରର ଉନ୍ନତି, ସୁଖ ଆଉ ସମୃଦ୍ଧି ହୋଇପାରେ ନାହିଁ। ପ୍ରଥମ ଭୁଲ, ଡେରିରେ ଉଠିବାର ଅଭ୍ୟାସ। ଯେଉଁ ପତ୍ନୀ ଡେରିରେ ଉଠେ, ସୂର୍ଯ୍ୟୋଦୟ ହେବା ପର ପର୍ଯ୍ୟନ୍ତ ଶୋଇ ରହେ, ସେହି ଘରର ଉନ୍ନତି କେବେ ବି ହୋଇପାରେ ନାହିଁ। ମୋର ପ୍ରାୟ ଭିଡ଼ିଓରେ ମୁଁ ଏସବୁ କଥା କହେ, କାହିଁକିନା ଏସବୁ ଶୁଣିବାକୁ ତ ମାନେ ରିପିଟେଡ଼୍ ଲାଗେ, କିନ୍ତୁ କଲାବେଳେ ଏଇଟା ଅଭ୍ୟାସ ପକାଇବା ବେଳକୁ ବହୁତ କଷ୍ଟ ହୁଏ। କାହିଁକି ନା ଆମେ 2-4 ଦିନ ତ କରିଦେଉ, ତାପରେ ପୁଣି ଆଉ ଥରେ ସେଇଭଳି ପୂର୍ବ ଅଭ୍ୟାସରେ ପଡ଼ିଯାଉ ଏବଂ ଆମକୁ ଅଳସ ଲାଗେ। କିନ୍ତୁ ମୋର ଉଦ୍ଦେଶ୍ୟ ହେଉଛି ଆପଣମାନଙ୍କୁ ମୋଟିଭେସନ୍ ଦେବା, ଆଉ ଆପଣମାନେ ଏସବୁ ଭିଡ଼ିଓକୁ କେବଳ ଦେଖନ୍ତୁ ନାହିଁ, ଏସବୁକୁ କାମରେ ବି ଲଗାନ୍ତୁ। ଦ୍ୱିତୀୟ ଭୁଲଟି ହେଉଛି ଡେରିରେ ସ୍ନାନ କରିବାର ଅଭ୍ୟାସ। ଡେରିରେ ସ୍ନାନ କ'ଣ ପାଇଁ ଆପଣମାନେ କରୁଛନ୍ତି? ସକାଳୁ ଜମା ବି ଫୋନ୍ରେ ଜ୍ୟାଦା ସମୟ ନିଅନ୍ତୁ ନାହିଁ। ସକାଳୁ ଉଠିଲା ମାତ୍ରକେ ତୁରନ୍ତ ଝାଡ଼ୁ ଲଗାନ୍ତୁ ଘରେ ଏବଂ ଆଗ ସ୍ନାନ କରନ୍ତୁ, ତାପରେ ଯାଇକି ଅନ୍ୟ କାମ କରନ୍ତୁ। ଯଦି ପିଲାମାନେ ସ୍କୁଲକୁ ଯିବାର ଅଛନ୍ତି, ଟିଫିନ୍ ରେଡ଼ି କରିବାର ଅଛି, ତାହେଲେ ଅଧଘଣ୍ଟା ପୂର୍ବରୁ ଉଠିଯାଆନ୍ତୁ ସ୍ନାନ କରିବା ପାଇଁ। ଖରାଦିନେ ତ ନିଶ୍ଚିତ ଭାବରେ 7ଟା ପୂର୍ବରୁ ସ୍ନାନ କରନ୍ତୁ ଏବଂ ଶୀତ ଦିନେ 9ଟା ପୂର୍ବରୁ ସ୍ନାନ ନିଶ୍ଚିତ ଭାବରେ ସାରିଦିଅନ୍ତୁ। କିନ୍ତୁ ମନେ ରଖନ୍ତୁ, ସୂର୍ଯ୍ୟୋଦୟ ପୂର୍ବରୁ ସ୍ନାନ କରିବାର ଯେଉଁ ଅଭ୍ୟାସ, ସେଇଟି ବହୁତ ଭଲ ହୋଇଥାଏ। ତୃତୀୟ କଥା, ଗୋଟିଏ ନାରୀ ବା ଗୋଟିଏ ପତ୍ନୀ ଯଦି ଅଶୁଦ୍ଧତା ଉପରେ ଧ୍ୟାନ ଦିଏ ନାହିଁ, ତାହେଲେ ଘରର ଉନ୍ନତି ଜମା ସମ୍ଭବ ନୁହେଁ। କାରଣ ଯଦି ଅଶୁଦ୍ଧ ହୋଇ ଆମେ ରୋଷେଇ କରିବା, ମାନେ ସ୍ନାନ ବିନା ସ୍ନାନରେ ଯଦି ରୋଷେଇ କରିବା, ଏମିତି ତ ସକାଳୁ ଆମକୁ ବହୁତ ସାରା ଟିଫିନ୍ କରିବାକୁ ପଡ଼େ, ତାପରେ ଅନ୍ୟ କାମ ବି କରିବାକୁ ପଡ଼େ। ବସ୍ତ୍ରକୁ ବଦଳାଇ କରିପାରିବେ, ନଚେତ୍ ସ୍ନାନ କରିସାରି ରୋଷେଇ ଘରକୁ ଆସି ରୋଷେଇ କରିପାରିବେ। କିନ୍ତୁ ମନେ ରଖନ୍ତୁ, ଅନ୍ନ ରାନ୍ଧିବା ପୂର୍ବରୁ ସ୍ନାନ ନିହାତି ଭାବରେ କରିନିଅନ୍ତୁ। ଅଗାଧୁଆରେ ଜମା ବି ଅନ୍ନ ବସାନ୍ତୁ ନାହିଁ। ଜଳଖିଆ କରୁଛନ୍ତି ଠିକ୍ ଅଛି, କିନ୍ତୁ ଅନ୍ନ ଜମା ବି ବସାନ୍ତୁ ନାହିଁ। ସେହିପରି ପୂଜା କରିବାକୁ ଯେତେବେଳେ ଯାଉଛନ୍ତି, ସେତେବେଳେ ସଫା ବସ୍ତ୍ର ପିନ୍ଧି ପୂଜା କରିବାକୁ ଯାଆନ୍ତୁ ଏବଂ ଘରେ ମଧ୍ୟ ଧୁଆ ହୋଇନଥିବା ବସ୍ତ୍ର ଜମା ବି ପିନ୍ଧନ୍ତୁ ନାହିଁ। ତ ଏ ଗଲା ଶୁଦ୍ଧତା ଉପରେ ଧ୍ୟାନ ରଖିବାର ନିୟମ। କେବଳ ସେତିକି ନୁହଁ, ସନ୍ଧ୍ୟା ସମୟରେ ମଧ୍ୟ ଯେତେବେଳେ ଆମେ ପୂଜା ଘରକୁ ଆସୁଛେ, ସେତେବେଳେ ମଧ୍ୟ ବସ୍ତ୍ରକୁ କେବଳ ବଦଳେଇକି ଆସିବା ସେଇଆ ନୁହେଁ, ଗୋଡ଼ ହାତ ମୁହଁ ଭଲ ଭାବରେ ଧୋଇବା। ଖରାଦିନେ ତ ନିଶ୍ଚିତ ଭାବରେ ସ୍ନାନ କରିକି ହିଁ ସନ୍ଧ୍ୟା ସମୟରେ ସନ୍ଧ୍ୟା ଦିଅନ୍ତୁ। ଏବଂ ମାସିକ ଧର୍ମ ସମୟରେ ସାଧାରଣତଃ ପତ୍ନୀମାନେ ଏବଂ ନାରୀମାନେ ଯଦି ମାନେ ତା'ର ଯେଉଁ ନିୟମ ରହିଛି, ଯେମିତିକି ପୂଜା ଘରକୁ ଆସିବାନି, ନୂତନ ଜିନିଷ କିଛି ପିନ୍ଧିବାନି, ଯେଉଁଟା ଶୁଭ କର୍ମରେ ଯେମିତିକି ଆମେ ଭାଗିଦାର ହେବା ନାହିଁ, ତ ଏଇଭଳି ଯେଉଁ ନିୟମ ରହିଛି ସେସବୁ ମଧ୍ୟ ନିଶ୍ଚିତ ଭାବରେ ପାଳନ କରନ୍ତୁ ଘରର ମଙ୍ଗଳ ପାଇଁ। ପଞ୍ଚମ କଥା, ପ୍ରତିଦିନ ଠାକୁରଙ୍କ ପୂଜାରେ ଅବହେଳା କରିବାର ଯଦି ଗୁଣଟିଏ ଅଛି, ତାହେଲେ ସେହି ପତ୍ନୀ ତା'ର ପତିର ଅବନତିର କାରଣୀ ପାଲଟିଯାଏ। ପ୍ରତିଦିନ ପୂଜା କରିବେ ଏବଂ ରୀତିରେ ପୂଜା କରିବେ। ଅଳ୍ପ ସମୟରେ କେମିତି ଠିକ୍ ବିଧିରେ ପୂଜା କରିବେ, ମୁଁ ଅପଲୋଡ଼ କରିଛି ଭିଡ଼ିଓ, ଆପଣମାନେ ଦେଖିବେ। ନିଶ୍ଚିତ ଭାବରେ ଆପଣମାନେ ବି ପୂଜା କରିପାରିବେ। ମୋର ଛୋଟ ଛୁଆ ଅଛି, 10 ମାସର ଛୁଆ, ତଥାପି ମଧ୍ୟ ମୁଁ ଅଳ୍ପ ସମୟରେ ଠିକ୍ ବିଧିରେ କିପରି ପୂଜା କରାଯିବ, ପ୍ରତିଦିନ ବି ମୁଁ ସେଇ ବିଧିରେ ପୂଜା କରେ, ସେଥିପାଇଁ ମୁଁ ଆପଣମାନଙ୍କୁ କହିଛି। ତ ସମୟ ନଥିଲେ ମଧ୍ୟ ସେଇ ବିଧିରେ ଆମେ ପୂଜା କରିବା। ପ୍ରତିଦିନ ଘରେ ଘଣ୍ଟିର ସ୍ୱର ଶୁଭିବ, ପ୍ରତିଦିନ ଦୀପଟିଏ ଜଳାଯିବ। ସନ୍ଧ୍ୟାରେ ନିଶ୍ଚିତ ଭାବରେ ମା ବୃନ୍ଦାବତୀଙ୍କର ଚରଣରେ ଦୀପଟିଏ ଜାଳିବେ। ଆପଣମାନେ କହିବେ ଯେ ଆମେ ତ ପ୍ରତିଦିନ ଠାକୁର ପୂଜା କରୁଛୁ, ତାହେଲେ ଅବହେଳା ଆଉ କ'ଣ? ଅବହେଳା ଏଇଥିପାଇଁ ମୁଁ କହୁଛି ଯେ ଯେମିତିକି ଠାକୁର ପୂଜାଙ୍କର, ଯେମିତିକି ଠାକୁରଙ୍କୁ ଗଙ୍ଗା ଜଳରେ ସ୍ନାନ କରାଇବା, ଯେମିତିକି ଠାକୁରଙ୍କର ଯେଉଁ ବାସନ ତାକୁ ପ୍ରତିଦିନ ଧୁଆଯାଏ, ଦୀପ ପ୍ରତିଦିନ ଧୁଆଯାଏ, ବାସି ଦୀପରେ ବୁଲାଯାଏ ନାହିଁ, ସନ୍ଧ୍ୟା ଦିଆଯାଏ ନାହିଁ କିମ୍ବା ସକାଳର ପୂଜାରେ ବି ସେଇଟା ବ୍ୟବହୃତ ହୁଏ ନାହିଁ। ତ ଏମିତି ଟିକେ ଟିକେ କଥା, ଏଗୁଡ଼ାକ ହିଁ ଅବହେଳା।
ଭାବୁଛି ଆପଣମାନେ ବୁଝିପାରିଥିବେ। ପୂଜା କଥା ପରେ ଏବେ ଟିକେ ସାଂସାରିକ ଜୀବନକୁ ଆସିବା। ଷଷ୍ଠ କଥାଟି ହେଉଛି, ଯଦି ସ୍ୱାମୀ ଆଉ ସ୍ତ୍ରୀଙ୍କ ମଧ୍ୟରେ ଉତ୍ତମ ବୁଝାମଣା ନାହିଁ, ସଦାସର୍ବଦା କଳହ ଲାଗି ରହୁଛି, ଶାନ୍ତି ନାହିଁ, ତାହେଲେ ମଧ୍ୟ ଘରର ଉନ୍ନତି ହୋଇପାରିବ ନାହିଁ ଏବଂ ଘରର ସୁଖ ଏବଂ ସମୃଦ୍ଧିରେ ବାଧା ସୃଷ୍ଟି ହେବ। କାହିଁକିନା ଯେଉଁ ଘରେ ସଦା ସର୍ବଦା କଳହ ଲାଗି ରହିଥାଏ, ସେଇ ଘରେ କହନ୍ତି ଲକ୍ଷ୍ମୀ ବାସ କରନ୍ତି ନାହିଁ। ଭାବୁଛି ଆପଣମାନେ ବୁଝିପାରିଥିବେ। ଯଦି ମିଳିମିଶି ସୁଖ ଶାନ୍ତିରେ ଜୀବନଟି ବିତି ଯାଉଛି, ତାଠୁ ଅଧିକା ଆଉ କ'ଣ ଦରକାର? ଯେଉଁ ନାରୀ ତା ଘରକୁ ଆସିଥିବା ଅତିଥିର ସମ୍ମାନ କରେ ଏବଂ ଅତିଥିକୁ ଭଗବାନ ବୋଲି ଭାବେ, ସେହି ନାରୀର ଘରେ କେବେ ବି ଅର୍ଥର ଅଭାବ ରହେ ନାହିଁ। ଆଜିକାଲି ଏଇ ସ୍ନେହ ଶ୍ରଦ୍ଧା ଭାବଟି ବହୁତ କମିଗଲାଣି। ସମସ୍ତେ ଏତେ ଏକୁଟିଆ ରହିବାକୁ ପସନ୍ଦ କଲେଣି ଯେ ଘରକୁ ଯଦି କେହି ଅତିଥି ପଳେଇ ଆସନ୍ତି ଆଉ ବିନା କହିକି ଯଦି ଆସନ୍ତି, ତାହେଲେ ତ ମାନେ କହିଲେ ନ ସରେ, ମୁହଁ ଫୁଲେଇକି ବସନ୍ତି ପତ୍ନୀମାନେ, ରୋଷେଇ କରିବୁନି, ଏ କରିବୁନି, ସେ କରିବୁନି। କିନ୍ତୁ ଭଗବାନ ବୋଲି ଭାବନ୍ତୁ ଅତିଥିଙ୍କୁ, ଅତିଥିଙ୍କୁ ସେବା କରନ୍ତୁ, ସେବା ମନୋବୃତ୍ତିରେ ତାଙ୍କୁ ଦେଖନ୍ତୁ। ଦେଖିବେ ଖୁସିରେ ଖୁସିରେ ଯେମିତି ଅତିଥି ଯେତେବେଳେ ଘରୁ ଯିବେ, ସେତେବେଳେ ଯେମିତି ଖୁସିରେ ଯିବେ, ସେଇ ଜିନିଷଟି ଆପଣ କରନ୍ତୁ। ଭାବିବେନି ଯେ ଆପଣଙ୍କର କିଛି ସରିଯିବ, କିଛି କିଏ ନେଇଯିବ, ଜମା ବି ସେମିତି ଭାବିବେନି। ଦେଖିବେ ଆପଣଙ୍କ ଘରର ହିଁ ଉନ୍ନତି ହେବ, ଆର୍ଥିକ ଉନ୍ନତି ହେବ। ଏହା ପରର କଥା, ପତ୍ନୀ ଯଦି ଘରେ ଅନ୍ନ ଯାହା ରୋଷେଇ ହୁଏ ତା'ର ମହତ୍ତ୍ୱ ଯଦି ବୁଝେନି, ଯେତିକି ଦରକାର ଯଦି ରୋଷେଇ କରେନି, ଅଯଥାରେ ଅଧିକା ରୋଷେଇ କରିକି ଯଦି ଅନ୍ନର କ'ଣ ଯେଉଁଟାକି ୱେଷ୍ଟ କରେ, ଅନ୍ନକୁ ଫୋପାଡ଼େ, ତାହେଲେ ଜମା ବି ଘରର ଆର୍ଥିକ ଉନ୍ନତି ହେବ ନାହିଁ। ଏଇ କଥାଟିକୁ ମଧ୍ୟ ଧ୍ୟାନ ରଖିବେ। ଏବେ ଆଉ ଗୋଟିଏ କଥା ଶୁଣନ୍ତୁ। ଯଦି ପତିଙ୍କର ଉନ୍ନତି ପାଇଁ ଚାହୁଁଛନ୍ତି, ଅର୍ଥର ଉନ୍ନତି ହେବ ବୋଲି ଚାହୁଁଛନ୍ତି ନା, ତାହେଲେ ପ୍ରତିଦିନ କିଛି କିଛି ପଶୁପକ୍ଷୀଙ୍କୁ ଦିଅନ୍ତୁ। କୁହାଯାଏ ପ୍ରଥମ ରୋଟି ଗାଈକୁ ଦିଅନ୍ତି। ଆଜିକାଲି ତ ଆଉ ଗାଈ କେହି ରଖୁନାହାନ୍ତି, କିନ୍ତୁ ପକ୍ଷୀକୁ ଦେଇପାରିବେ, ବାଲକୋନିରେ ଥିବା ପକ୍ଷୀକୁ ଦେଇପାରିବେ କିମ୍ବା ଅନ୍ୟ ପଶୁଙ୍କୁ ଦେଇପାରିବେ। ଯଦି କାହାର ଗାଈ ଅଛି, ଗାଈ ସେବା କରନ୍ତି, ତାହେଲେ କମେଣ୍ଟରେ ଜଣାଇବେ। ବହୁତ ଭଲ କଥା ଏଇଟା। ଶେଷରେ ଏତିକି କହିବି, ସମସ୍ତେ ମିଳିମିଶିକି ରୁହନ୍ତୁ, ପରିବାରକୁ ନେଇକି ଚଳନ୍ତୁ, କେବେ ବି ଏକାକୀ ରହିବାକୁ ମାନେ ମନ ବଳାନ୍ତୁ ନାହିଁ, ଏକୁଟିଆ ସ୍ୱଭାବ ରଖନ୍ତୁ ନାହିଁ। ଏଇଟା ହେଉଛି ମୋର ଶେଷ କଥା। ଏବେ ଭିଡ଼ିଓଟିକୁ ଏତିକିରେ ରଖିବା।
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ନିଶ୍ଚିତ ଭାବରେ କରିବେ, ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟରେ ଲେଖିଦେବେ ଜୟ ମହାଲକ୍ଷ୍ମୀ। ରହୁଛି, ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ।